ବାତ୍ୟା ୟାସ୍ ପ୍ରଭାବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି ଆଉ ଏହା ସାଙ୍ଗକୁ ପବନ ବି ବହୁଛି। ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକରେ ତଳିଆ ଅଞ୍ଚଳଗୁଡ଼ିକରେ କିଛି ସ୍ଥାନରେ ରାସ୍ତା ପାଣିରେ ବୁଡ଼ିଗଲାଣି। ସେପଟେ ତଳିଆ ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣି ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛି ପ୍ରଶାସନ। ଗରଦପୁର ବ୍ଲକର 4ଟି ବାତ୍ୟା ଆଶ୍ରୟସ୍ଥଳୀ ଆଉ 54ଟି ସ୍କୁଲ, ମାର୍ଶାଘାଇ ବ୍ଲକର 8ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 41ଟି ସ୍କୁଲ, ମହାକାଳପଡ଼ା ବ୍ଲକର 35ଟି ବାତ୍ୟା ଆଶ୍ରୟସ୍ଥଳୀ ଆଉ 112ଟି ସ୍କୁଲକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା ଓ ସମୁଦ୍ର ଜୁଆରିଆ ହେବା ପରେ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିବା ଆରମ୍ଭ ହୋଇଥିବାରୁ ତୁରନ୍ତ ତଳିଆ ଅଞ୍ଚଳରୁ ଲୋକଙ୍କୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ସ୍ଥାନାନ୍ତରଣ ମଧ୍ୟ କରୁଛି। ତେବେ କେନ୍ଦ୍ରାପଡ଼ାରେ ଯେମିତି ଆପଣ ଦେଖୁଛନ୍ତି ଚିତ୍ର ଯେ ଯେଉଁଭଳି ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ପାଣି ପଶିଗଲାଣି ବା ପାଣି ମାଡ଼ିଗଲାଣି, ଯାହାଫଳରେ କି ସେଇ ତଳିଆ ଅଞ୍ଚଳ ଲୋକଙ୍କୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ସ୍ଥାନାନ୍ତରଣ କରୁଛି ସୁରକ୍ଷିତ ସ୍ଥାନକୁ। ବାତ୍ୟା ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବା ଯେଉଁ ବାତ୍ୟା ୟଶ ଯେତେ ନିକଟତର ହେଉଛି ତାର ପ୍ରଭାବ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ବି ଦେଖିବାକୁ ମିଳିଲାଣି। କେନ୍ଦ୍ରାପଡ଼ାରେ ସମୁଦ୍ର ଜୁଆରିଆ ହେବା ସହିତ ତଳିଆ ଅଞ୍ଚଳକୁ ମାଡ଼ି ଆସିଛି, ଯାହାଫଳରେ କି ଲୋକମାନଙ୍କୁ ପ୍ରଶାସନ ସ୍ଥାନାନ୍ତରଣ କରିଛି ବା ସ୍ଥାନାନ୍ତର କରିଛି ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ।